ଅନୁଗୁଳ ଜିଲ୍ଲା କଣିହାଁ ଗାନ୍ଧୀପଡ଼ିଆଠାରେ କଣିହାଁ ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। କଣିହାଁ ସିଏଚସିର ମୁଖ୍ୟ ଡାକ୍ତର ସୁମନ୍ତ କୁମାର ପଟେଲ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ମାଗୁଣୀ ଚନ୍ଦ୍ର ନାୟକ ଓ ରଞ୍ଜନ ସାହୁ, ବିଷ୍ଣୁଚନ୍ଦ୍ର ନାୟକ ପ୍ରମୁଖ ଉଦଯାପନୀ ଅବସରରେ ସାମିଲ ହୋଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ କ୍ଲବର ସଦସ୍ୟମାନଙ୍କ ପକ୍ଷରୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କ ଆକୃଷ୍ଟ ହୋଇ ସୁସ୍ଥ ସମାଜ ଗଠନ ପାଇଁ ଖେଳୁଆଡ଼ ମନୋବୃତ୍ତି ହେବା ପାଇଁ ସିଏଚସି ମୁଖ୍ୟ ଡାକ୍ତର ଶ୍ରୀଯୁକ୍ତ ପଟେଲ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଦେଇଥିଲେ।
କଣିହାଁରେ ଆମର ଯେଉଁ କଣିହାଁ କ୍ରିକେଟ ପ୍ରିମିୟର ଲିଗ୍ ହେଲା, ସେଇଥିରେ 8ଟା ଟିମ୍ ଭାଗ ନେଇଥିଲେ ଆଉ ଖେଳଟା ବହୁତ ରୋମାଞ୍ଚକର ହେଇଥିଲା ଏବଂ ଏଇଥିରେ ଆମର ଟୋଲକବେଡା ବିଜୟୀ ହେଇଥିଲେ, କଣିହାଁ ରନର୍ସ ଅପ୍ ହେଇଛି ଏବଂ ଭାରି ଉଚ୍ଚମାନର ସେମାନେ ଖେଳ ଦେଖେଇଥିଲେ ଏବଂ ସମସ୍ତେ ଦୁଇ ଦଳ ବହୁତ ଯୁଦ୍ଧ କରିକି ଆମ ଟୋଲକବେଡା ସେ ଜିତ୍ ହାସିଲ କରିଛି। ଆଉ ମୁଁ ଏତିକି କହିବି ଯେ ଆମର ଯେତିକି ବି ଏଇ ଯୁବ ପ୍ଲେୟାର ଅଛନ୍ତି, ସେମାନେ ସବୁବେଳେ ଖୁସିରେ ଖେଳନ୍ତୁ, ଖୁସିରେ ରୁହନ୍ତୁ ଏବଂ କାଳ ଜୀବନ କାଳାତିପାତ କରନ୍ତୁ।
ଏ ଫାଇନାଲ ମ୍ୟାଚ୍ରେ ଟୋଲକବେଡା ଓ କଣିହାଁ ଟିମ୍ ମଧ୍ୟରେ କ୍ରିକେଟ ଅନୁଷ୍ଠିତ ହୋଇଥିଲା। କଣିହାଁ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 06 ଓଭରରେ 2 ୱିକେଟ୍ ହରାଇ 65 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଟୋଲକବେଡା ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ ବିଜୟ ପାଇଁ ଉପଯୁକ୍ତ ରନ୍ ସଂଗ୍ରହ କରିଥିଲା। ଅତିଥିମାନେ ଚାମ୍ପିୟନ ରନର୍ସ ଅପ୍ ଦଳକୁ ପୁରସ୍କାର ବିତରଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 08ଟି ଦଳ ଭାଗ ନେଇଥିବା ବେଳେ 6 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା।